ହ୍ୟାଲୋ ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ମୁଇଁ କୁଲମଣି। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ତାପରେ ଦେଖାବି ଭାଇ ଆମ ଘରର ନୂଆ ଖାଇବାରଟା। ତ ଆମର ଫ୍ୟାମିଲି ଦେଖୁଛନ୍, ଏଇଟା ଆମେ ବସି ପଡ଼ିଛୁ ଆର୍ କୁରେ ପତରରେ ଅଲରେଡ଼ି ବଡ଼ା ସରିଯାଇଛେ। ତ ଆମେ କେତେବେଲେ ଦେବେ ବୋଲିକରି ସାଇଡ଼୍ରେ ବସିକରି ଦେଖୁଛୁ। ହେଲେ ମୋର ବାପା ଚାଲିଛେ ତାଙ୍କର ପୂଜା ପାଠ। ପୂଜା ପାଠ କଲା ପରେ ସେମାନେ ନେଇକେ ଆମକେ ଦେବେ ପ୍ରସାଦ, ଯେନ୍ଟାକି ଆମର କହୁଛୁ ନୂଆ ଚୁଡ଼ା। ଦେଖ, ଏଇଟା ମୋର ଭାଉଜ ସବକେ ବାଡ଼ି ବାଡ଼ି କରି ପାଖକେ ନେଇ ଦଉଛନ୍। ତାପରେ ଆମର ଆରମ୍ଭ ହେଇଯିବା ନୂଆ ଚୁଡ଼ା ଖାଇବାରଟା। ସେତ୍କି ଭିତରେ ଆମେ ଡୁକ୍ ଡୁକ୍ କରି ଦେଖୁଛୁ କେତେବେଲେ ଖାଇମୁ ବୋଲିକରି। ମୋର୍ ବାପା ସବକେ ଦଉଛନ୍ ହାତେ ଆର୍ ସେ ମନ୍ତ୍ର ପଢ଼ବେ। ମନ୍ତ୍ର ପଢ଼ଲା ପରେ ଆମେ ସମସ୍ତେ ଖାଇମୁ। ତ ଆମର ମନ ଟୁକ୍ ଟୁକ୍ କରୁଛେ ଦେଖିକରି ଇ ସବୁ ଜିନିଷ୍କେ, ଇ ବାଡ଼ଲାଟାକେ। ତ ଆମେ ମନ୍ତ୍ର ପଢ଼ଲେ ଏକା ଖାଇମୁ, ସେଥିର୍ଲାଗି ଆମେ ଜୁଗି କରି ବସିଛୁଁ। ଦେଖ, ଏଇଟା ଆମର ଫ୍ୟାମିଲି ପୁରା ରାଉଣ୍ଡରେ ବସିଛୁଁ। ଦେଖାଲି ମୁଇଁ ଭିଡ଼ିଓ। ତାପରେ ଏବେ ମୋର୍ ବାବା ମନ୍ତ୍ର ପଢ଼ିକରି ପୁର ପତରେ ଗୋଟେ ସେ ଚୁଟନି କରି କରି ସେଟା ଗୋଟେ ଜାଗାରେ ଖୁଚି ଦେଲେ। ଖୁଚି ସାରିଲା ପରେ ସେମାନେ ଖାଇଲେ। ତାପରେ ଆମେ ସମସ୍ତେ ତାପରେ ଏଇଟା ଖାଇବାର ଆରମ୍ଭ କଲୁ। ତାପରେ ଦେଖ, ନୂଆ ଚୁଡ଼ା ବଡ଼ା ହେଇଛେ, ସେଟା ଏବେ ଆମେ ଖାଇବାର ଆରମ୍ଭ କର୍ମୁ। ଫାର୍ଷ୍ଟ ତ ଆମେ ଖାଇଲୁ ଯେନ୍ ଧାନକେ କୁଟା ହେଇଥିଲା ଗୁଣ, ସେ ଗୁଣକେ ଖାଇଲୁ। ତାପରେ ଯେନ୍ ବଡ଼ା ହେଇଛେ ନୂଆ ଚୁଡ଼ା କୁରେ ପତରରେ, ସେଟା ଖାଇମୁ। ଆରୁ ଖାସ୍ କରି ତ କୁରେ ପତରରେ ଏକା ନୂଆ ଖାଏସନ୍, ଆରୁ ରେଙ୍ଗାଲ ପତରରେ ନାଇଁ, ଏଇଟା ସମସ୍ତେ ଜାଣିଛନ୍। ତ ଏଇଟା ଆମର ଷ୍ଟାର୍ଟ ହେଇଗଲା କୁରେ ପତରରେ ନୂଆ ଖାଇବାରଟା। ସମସ୍ତେ ବସି ପଡ଼ିଛୁ ଲାଇନ୍ରେ ଆର୍ ଖାଇବାର ଆମର ଆରମ୍ଭ ହେଇଗଲା। ତାପରେ ଆମକେ ବେଶୀ ଭୋଗ ହେଇଯାଇଥିସି ନା, ସେଥିର୍ଲାଗି ଆମେ ସାଙ୍ଗେ ସାଙ୍ଗେ ଭାତ ଖାଇଦେସୁଁ। ଭାତ ଖାଇଲା ଭିତରେ ଆମର ଆଇଟମ୍ ହେଇଥିସି ଆଲୁ ଭଜା ଟିକେ, ତାପରେ ଦାଇଲ ଟିକେ, ତାପରେ ଆମଲିଆ ଟିକେ, ତାରେ ମେନ୍ଟା ହେସି ଛତୁ। ଏଇଟା ଦେଖ, ମୁଇଁ ବସିକରି ଖାଉଛେଁ ଦାଇଲ, ଆଲୁ ଭଜା, ଛତୁ ଆରୁ ଆମଲିଆ। ସାଇଡ଼୍ ନେ ସବୁ ବସିଛନ୍, ମୁଇଁ ବି ବସିଛେଁ। ଦେଖ, ଏଇଟା ଆମର ଫ୍ୟାମିଲି ଯାକ ବସିଛୁଁ, ଖାଇ ବସିଛୁଁ। ମୋର୍ ମା ବସିଛନ୍, ହେଲେ ମୋର୍ ମାର୍ ଦେହ ଟିକେ ନୂଆଖାଇ ଦିନ ଖରାପ ଥିସି, ସେ ଖାଇ ନାଇଁ ପାରନ୍। ତାକେ ଖଟେ ବସେଇ କରି ଜବରଦସ୍ତ ଖୁଆସୁଁ। ଆଜିର୍ ଲାଗି ଭିଡ଼ିଓ ଏତ୍କି ରହିଲି, ବାଏ।